ସିନେମା ଜଗତରେ ଶୋକର ଛାୟା। ସବୁଦିନ ପାଇଁ ଆଖି ବୁଜିଲେ ଗଜନୀର ଚର୍ଚ୍ଚିତ ଖଳନାୟକ ପ୍ରଦୀପ ରାୱତ। ଆମିର ଖାନଙ୍କ ସୁପରହିଟ୍ ଫିଲ୍ମ ଗଜନୀରେ ଖଳନାୟକ ଏବଂ ଲଗାନରେ ଦେବା କ୍ୟାରେକ୍ଟର ପାଇଁ ବେଶ୍ ପରିଚିତ ଥିବା ପ୍ରଦୀପ 74 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୁମ୍ବାଇର ଗୋରେଗାଁଓ ସ୍ଥିତ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅସୁସ୍ଥତା ସହ ଦୀର୍ଘ ଦିନର ଲଢ଼େଇ ପରେ ଶେଷରେ ହାରିଗଲେ ପ୍ରଦୀପ ରାୱତ। ଦୀର୍ଘ 5 ବର୍ଷ ଧରି ସେ ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ମଝିରେ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିଲେ ବି ଗତ କିଛି ମାସ ହେବ କ୍ୟାନ୍ସର ପୁଣି ଫେରିଆସିଥିଲା। ଗତ 2 ମାସ ଧରି ହସ୍ପିଟାଲରେ ଚିକିତ୍ସିତ ହେବା ପରେ ମଙ୍ଗଳବାର ସନ୍ଧ୍ୟାରେ ସେ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର ଏହି ଆକସ୍ମିକ ବିୟୋଗରେ ସମ୍ପୂର୍ଣ୍ଣ ସିନେ ଜଗତ ଓ ପ୍ରଶଂସକଙ୍କ ମଧ୍ୟରେ ଗଭୀର ଶୋକର ଛାୟା ଖେଳିଯାଇଛି। ବି.ଆର୍. ଚୋପ୍ରାଙ୍କ ପ୍ରସିଦ୍ଧ ପୌରାଣିକ ଧାରାବାହିକ ମହାଭାରତରେ ଅଶ୍ୱତ୍ଥାମା ଚରିତ୍ରରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ପ୍ରଦୀପ। ଏହାପରେ ସେ ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼, ମଲୟାଲମ, ବଙ୍ଗାଳୀ ଓ ଭୋଜପୁରୀ ଭାଷାର ବହୁ ଚର୍ଚ୍ଚିତ ଫିଲ୍ମରେ ନିଜ ଅଭିନୟର ଛାପ ଛାଡ଼ିଛନ୍ତି। ସରଫରୋଶ, ଲଗାନ, ଗ୍ରାଣ୍ଡ ମସ୍ତି ଏବଂ ବିଶେଷ କରି ଗଜନୀ ଫିଲ୍ମରେ ତାଙ୍କର ଦମଦାର ଖଳନାୟକ ଭୂମିକା ଆଜି ବି ଦର୍ଶକଙ୍କ ମନରେ ସାଜିଛି ଅଭୁଲା ସ୍ମୃତି। ତାଙ୍କର କ୍ରୂର ଓ ଚ୍ୟାଲେଞ୍ଜିଂ ସ୍କ୍ରିନ୍ ପ୍ରେଜେନ୍ସ ପାଇଁ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ନିଜର ଦୀର୍ଘ ଅଭିନୟ ଯାତ୍ରାରେ ପ୍ରଦୀପ ଅନେକ କଳାକାରଙ୍କ ସହ ସ୍ମରଣୀୟ କାମ କରିଛନ୍ତି। ସୋସିଆଲ ମିଡିଆରେ ଅସଂଖ୍ୟ ବଲିଉଡ ଓ ସାଉଥ୍ ତାରକା ସହ ଦର୍ଶକମାନେ ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ପ୍ରଦୀପ ରାୱତଙ୍କ ଅବର୍ତ୍ତମାନ ଭାରତୀୟ ସିନେମା ଜଗତରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ନିଜ ଅଭିନୟ ଯାଦୁରେ ଦର୍ଶକଙ୍କ ହୃଦୟ ଜିତିଥିବା ପ୍ରଦୀପ ରାୱତ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ନିଜର ଅମର ଚରିତ୍ରଗୁଡ଼ିକ ଜରିଆରେ ସେ ସଦା ସର୍ବଦା ଦର୍ଶକଙ୍କ ମନରେ ଜୀବିତ ରହିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।